ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ମଡେଲ ତରଫରୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ, ତା ମାନେ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ଆସନ୍ତା 9ରୁ 10 ତାରିଖ ମଧ୍ୟରେ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବ। ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ସାଇକ୍ଲୋନ୍ ବା ବାତ୍ୟାରେ ମଧ୍ୟ ପରିଣତ ହେବ। ଆଉ ଯେହେତୁ ଏହା ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ହେବା ପାଇଁ ଯାଉଛି, ତା ମାନେ ମୌସୁମ ଅପସରିବା ପରେ ପରେ ବାତ୍ୟାଟି ସୃଷ୍ଟି ହେଉଛି। ଏହା ଅଧିକ ଭୟଙ୍କର ହୋଇପାରେ, ଅଧିକ ଶକ୍ତିଶାଳୀ ହୋଇପାରେ, କାରଣ ଏହା ଅକ୍ଟୋବର ମାସ ବାତ୍ୟା। ଅକ୍ଟୋବର ମାସ ବାତ୍ୟା କ'ଣ ତାଣ୍ଡବ କରେ ଆପଣ ସମସ୍ତେ ଜାଣନ୍ତି। ତା ଛଡ଼ା ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ପାଖାପାଖି 20 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଦିଆଯାଇଛି। ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ଅଧିକ ରହିପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ପବନର ସମ୍ଭାବନା ଅଛି, ଆଉ ବାତ୍ୟାର ପ୍ରଭାବ ସବୁଠାରୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ପଡ଼ିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ଭୟଙ୍କର ରୂପ ନେବ ଯେହେତୁ ଅକ୍ଟୋବର ବାତ୍ୟା, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ଲଘୁଚାପ, ବର୍ଷା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, ପ୍ରଥମେ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ ଯେଉଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ପ୍ରବଳ ବର୍ଷା, ତାମାନେ ହେଭି ରେନଫଲ୍ ସହିତ ଥଣ୍ଡରଷ୍ଟର୍ମ, ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ନିହାତି ସତର୍କ ସଜାଗ ହେଇକି ରହିବେ। ପାଖାପାଖି 20 ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଯେହେତୁ ବର୍ତ୍ତମାନ ମୌସୁମୀ ବାୟୁ ଅପସରିବା ସମୟ, ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ, କାରଣ ଆଗକୁ ବଙ୍ଗୋପସାଗର ଉପରେ ଏକ ଗୁରୁଚାପ ବଳୟ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ମୌସୁମୀ ବାୟୁ ତ ଅପସରିଯିବ, କିନ୍ତୁ ବାତ୍ୟା ପାଇଁ ଅନୁକୂଳ ପରିବେଶ ମଧ୍ୟ ସୃଷ୍ଟି କରିବ। ତା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବ। ବାତ୍ୟା କଥା ତ ଜାଣିବା, କିନ୍ତୁ ପ୍ରଥମେ ଜାଣିକି ରଖନ୍ତୁ ଆସନ୍ତା 24 ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ହେଇକି ରହିବେ। ଜାଣିବା ସାଇକ୍ଲୋନ୍ ଅପଡେଟ୍ କ'ଣ ଅଛି। ଦେଖନ୍ତୁ, କିଛି କିଛି ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ଜିଏସ୍ ଆମେରିକାନ ମଡେଲ ହେଉ କିମ୍ବା ୟୁରୋପିଆନ୍ ମଡେଲ ହେଉ କିମ୍ବା ଆମ ଭାରତୀୟ କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ଆକଳନ କରୁଛନ୍ତି କି ଯେମିତି ଅକ୍ଟୋବର 10 ତାରିଖରୁ 13 ତାରିଖ ଭେରି ଭେରି କ୍ରୁସିଆଲ ଆମ ଓଡ଼ିଶା ପାଇଁ। ଏଇଥିପାଇଁ କାରଣ ଏଇ ପର୍ଟିକୁଲାର ଦିନମାନଙ୍କରେ ଆମ ଓଡ଼ିଶା ପାଖାପାଖି 3ରୁ 4ଟି ବାତ୍ୟାକୁ ସାମ୍ନା କରିଛି, ସ୍ପେଶିଆଲି 11, 12, 13 ତାରିଖରେ। ଯେମିତିକି ଫାଇଲିନ୍ ହେଉ 2013 ମସିହାରେ, ହୁଡ଼ୁହୁଡ଼ୁ ହେଉ 2014 ମସିହାରେ, ସେମ୍ ସେଇ ଅକ୍ଟୋବର ମାସ 12, 13 ତାରିଖରେ ସବୁ ଯାକ ଲ୍ୟାଣ୍ଡଫଲ୍ କରିଥିଲା। ପରେ ପରେ 2018ରେ ତିତଲି ବାତ୍ୟା ହେଉ କିମ୍ବା ଆପଣଙ୍କର ଗତ ବର୍ଷ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ହେଉ, ବାତ୍ୟାର ଗୋଟେ ଷ୍ଟେଜ୍ ତଳକୁ ଖାଲି ରହିଯାଇଥିଲା, କିନ୍ତୁ ସେଇ ସେମ୍ ସେଇ ଅକ୍ଟୋବର 12 ତାରିଖ ଥିଲା। ଏଇ ପିରିୟଡ଼ରେ ଆମ ଓଡ଼ିଶା ସବୁଠାରୁ ଅଧିକ ବାତ୍ୟାକୁ ସାମ୍ନା କରିଛି। ଆଉ ଏଥର ମଧ୍ୟ ସେମ୍ ସେଇ ସିଚୁଏସନ୍ ମଧ୍ୟ କ୍ରିଏଟ୍ ହେବା ପାଇଁ ଯାଉଛି, କାରଣ କିଛି କିଛି ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଆକଳନ କଲେଣି କି ଅକ୍ଟୋବର 9ରୁ 10 ତାରିଖ ମଧ୍ୟରେ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ପରେ ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇ ସାରିଲା ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେବ, ଯାହାକି ଅଧିକ ବଳଶାଳୀ ହେବ, ଅଧିକ ଶକ୍ତିଶାଳୀ ହେବ, ଅଧିକ ଭୟଙ୍କର ହେବ। ଏଇଥିପାଇଁ କାରଣ ପୋଷ୍ଟ ମନସୁନ୍ ସାଇକ୍ଲୋନ୍ ହେବ। ତା ମାନେ ଯେତେବେଳେ ମୌସୁମୀ ବାୟୁ ସକ୍ରିୟ ଥିବ, ବାତ୍ୟା ଗୁଡ଼ିକ ସୃଷ୍ଟି ହେଲେ କିଛି ବି ବିଶେଷ ପ୍ରଭାବ ପଡ଼େ ନାହିଁ। ଯେମିତି ବାତ୍ୟା ଗୁଲାବ ସୃଷ୍ଟି ହେଇଥିଲା, ଯେହେତୁ ମୌସୁମୀ ବାୟୁ ସକ୍ରିୟ ଥିଲା, ବିଶେଷ କିଛି କ୍ଷତି କରିପାରିଲା ନାହିଁ। ଆଉ ଯେତେବେଳେ ମୌସୁମୀ ବାୟୁ ଆସିନଥିବ କିମ୍ବା ମୌସୁମୀ ବାୟୁ ଗଲା ପରେ ପ୍ରବଳ କ୍ଷତି କରେ। ଯେମିତି ଫନି ଦେଖିଥିବେ, ଏପ୍ରିଲ ମେ ମାସରେ ଆସିଲା, ଯେତେବେଳେ ମୌସୁମୀ ବାୟୁ ଆସିନଥିଲା। ଆଉ ଆପଣମାନେ ଫାଇଲିନ୍ କଥା କୁହନ୍ତୁ, ହୁଡ଼ୁହୁଡ଼ୁ କଥା କୁହନ୍ତୁ କିମ୍ବା ତିତଲି କଥା କୁହନ୍ତୁ, ମୌସୁମୀ ବାୟୁ ଗଲା ପରେ ପରେ ଆସିଥିଲା। ଆଉ ସବୁଠୁ ବଡ଼ ଏକ୍ଜାମ୍ପଲ୍ ଅକ୍ଟୋବର 29 ମହାବାତ୍ୟା 1999 ମସିହା, କେହି ବି ଭୁଲି ପାରିବେ ନାହିଁ। ସେମ୍ ସେଇ ମୌସୁମୀ ବାୟୁ ଗଲା ପରେ ଆସିଥିଲା। ତ ତେଣୁକରି ଭୟଙ୍କର ରୂପ, କରାଳ ରୂପ ନିଏ ଏ ଯେଉଁ ମନସୁନ୍ ଗଲା ପରେ ଯେଉଁ ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ। ତ ଏଥର ମଧ୍ୟ ସେମ୍ ସେଇଆ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି ବୋଲି କିଛି ୱେଦର ଫୋରକାଷ୍ଟ ମଡେଲ ଆନାଲିସିସ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସେମିତି କୌଣସି ଅପଡେଟ୍ ନାହିଁ। ଆଉ ମଡେଲ ମାନଙ୍କର ମାନିବା କଥା କି ଏଇ ଯେଉଁ ବାତ୍ୟା ସୃଷ୍ଟି ହେବ, ତାହା ଆମ ଓଡ଼ିଶା ଆଡ଼କୁ ମୁହାଁଇବ, ଓଡ଼ିଶାର ଗୋପାଳପୁର, ପାରାଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଆଉ ବାତ୍ୟାର ସମ୍ଭାବନା ସବୁଠାରୁ ଅଧିକ ଏଇଥିପାଇଁ ଅଛି କି ବାତ୍ୟା ପାଇଁ ଅନୁକୂଳ ପରିବେଶ ଦରକାର ସି ସର୍ଫେସ୍ରେ, ମାନେ ସମୁଦ୍ର ସତହ ଉପରେ ଯଦି 29 ଡିଗ୍ରୀ ସେଲସିୟସ୍ ହୁଏ, ତାହେଲେ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଇକି ସାଇକ୍ଲୋନ୍ରେ କନଭର୍ଟ ହେଇଯାଏ। କିନ୍ତୁ ବର୍ତ୍ତମାନ 31 ଡିଗ୍ରୀ ଅଛି, ତାମାନେ ଅଧିକ ଅଛି। ତାର ମାନେ ହେଲା ସମ୍ପୂର୍ଣ୍ଣ ମାତ୍ରାରେ ବାତ୍ୟା ସୃଷ୍ଟି ହେବାର ପରିବେଶ ବର୍ତ୍ତମାନ ତିଆରି ହେଇକି ଅଛି। ତ ଆମେ ଆଶା କରିବା କି ସେମିତି କିଛି ବି ନ ହେଉ। ଯଦି ବି ବାତ୍ୟାର ସମ୍ଭାବନା କିଛି ଅଛି, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଧୀରେ ଧୀରେ କ୍ଲିୟର ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ସେଥିପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବେଇକି ଅଲ୍ କରିକି ରଖିଥାନ୍ତୁ। ସମ୍ଭାବ୍ୟ ବାତ୍ୟାର ସବୁ ପ୍ରକାର ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ଯାଇକି ଯଥେଷ୍ଟ ଆଗରୁ ପହଞ୍ଚିଯିବ। ଆପଣମାନେ ନିହାତି ସତର୍କ ସଜାଗ ରହିପାରିବେ। ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କେମିତି ଅଛି, ନିହାତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭିଡ଼ିଓକୁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।